ଜୟ ଭୀମ, ଜୟ ଭୀମ।
अरे ଜୟ ଫୁଲେ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
अरे ଜୟ ଫତିମା, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
अरे ଜୟ ଫତିମା, ଜୟ ଭୀମ।
ଜୟ ଭୀମ।
गोली चलाओ, तुम गोली चलाओ।
ଆଦିବାସୀ ଙ୍କୁ ପୋଲିସ ସୁରକ୍ଷା ନଦେବାରୁ ଥାନା ଆଗରେ ଧାରଣା। ବାଙ୍କି ନିକଟସ୍ଥ ବୈଦେଶ୍ୱର ଥାନା ଆଗରେ ଧାରଣା ଦେଇଛନ୍ତି ହରିଜନ ଆଦିବାସୀ ମହିଳା ଓ ପୁରୁଷ। ସୂଚନାଯୋଗ୍ୟ ଯେ ଜଣେ ମହିଳା ନାବାଳିକାଙ୍କୁ ବିବାହ ପ୍ରଲୋଭନ ଦେଖାଇ ଦୀପକ ସାହୁ ନାମକ ଜଣେ ବ୍ୟକ୍ତି ଶାରୀରିକ ସମ୍ପର୍କ ରଖି ନାବାଳିକାଙ୍କୁ ଗର୍ଭବତୀ କରାଇ ଫେରାର ହୋଇଯାଇଥିବା ବେଳେ ପରିବାର ପକ୍ଷରୁ 18/10/2022 ତାରିଖରେ ବୈଦେଶ୍ୱର ଥାନାରେ କେସ୍ ନମ୍ବର 167/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ନେଇ ଏସ୍ଡିପିଓ ଜ୍ଞାନ ମିଶ୍ର ପ୍ରକାଶ କରିଛନ୍ତି। ଘଟଣାକୁ 6 ମାସ ବିତିଯାଇଥିଲେ ମଧ୍ୟ ଦୀପକ ସାହୁଙ୍କୁ ଧରିବାରେ ପୋଲିସ ବିଫଳ ଘଟଣାକୁ ଦଳିତ ଆଦିବାସୀ ମହାସଂଘ ନୂଆଦିଲ୍ଲୀ ଏବଂ ଓଡ଼ିଶା ପକ୍ଷରୁ ଆଜି ବୈଦେଶ୍ୱର ଥାନା ଆଗରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଦିବାସୀ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ବାଙ୍କି ଥାନାଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ କରିଥିଲେ ଆଦିବାସୀ ସଂଘର ସଭାପତି ଲିଟୁ ଦାସ। ଏହି ପରିପ୍ରେକ୍ଷୀରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣାରେ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ପ୍ରକାଶ ଭୋଇଙ୍କ ନେତୃତ୍ୱରେ ବାଙ୍କି ସଭାପତି ବ୍ରଜବନ୍ଧୁ ନାୟକ, ସମ୍ପାଦକ ବନମାଳୀ ସେଠୀ, ରାଜ୍ୟ ମହିଳା ସଭାନେତ୍ରୀ କବିତା ଭୋଇ, ନିଆଳି ସଭାପତି ପୁଷ୍ପଲତା ଭୋଇ, କଣ୍ଟାପଡ଼ା ବ୍ଲକ ସଭାପତି ନିରୁପମା ଭୋଇ, ଖୋର୍ଦ୍ଧା ସଭାପତି ଅଶୋକ ଭୋଇ, ପୁରୀ ଜିଲ୍ଲା ସଭାପତି ଜୟଦେବ ବେହେରାଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ।
କ'ଣ ହେଇଛି ତମ ପ୍ରତି ଅବିଚାର ଟିକେ କହିଲେ?
ଆକ୍ଚୁଆଲି ମୁଁ ନାବାଳିକା ଥିଲାବେଳେ କେସ୍ଟା, ମାନେ ଯେତେବେଳେ ସେ ପୁଅମାନେ ମୋ ସହିତ ଥିଲା, ତ ସେମାନେ କିଛି ବୁଝୁନଥିଲେ। ମୁଁ ଆସିକି ଥାନାରେ ମାନେ ଏ କେସ୍ଟା କହିଥିଲି, ସେମାନେ କିଛି ବୁଝିଲେନି, ତାପରେ ଛାଡ଼ି ଦେଇଥିଲେ। ତାପରେ ଯେତେବେଳେ ପୁଅଟେ ହେଇଗଲା, ତାପରେ ମୁଁ ଆସିକି ଥାନାରେ ପୁଣି ଆସିକି ଆପତ୍ତି କଲା ପରେ ସେମାନେ ବୁଝିଲେନି। ତାପରେ 6 ମାସ ହେଲା ମୁଁ ଏଠି ଆସିକି ତିନି ତିନି ଥର ମାନେ ଏଠୁ କଟକ, କଟକରୁ ବାଙ୍କି, ମାନେ ସବୁ ଥାନାକୁ ଯାଇ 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 ଯାଇ, ତାପରେ କଟକ ଥାନା କହିଲା ପରେ ବି ଏମାନେ କିଛି ବୁଝୁନାହାନ୍ତି। ଆଉ ଏବେ କ'ଣ କାଲି ଯାଇକି କହୁଛନ୍ତି ଆଉ ତମେ ସେ ପିଲା ସହିତ କଥାବାର୍ତ୍ତା କରୁଛ ଆଉ ତମେ ଯାଇକି ମିଛ କେସ୍ ଦେଉଛ।
କିଏ କହିଲା?
ଏଇ ଥାନା ବାଲା କହୁଛନ୍ତି।
ଥାନାରେ କିଏ କହିଲେ ଆପଣ?
କାଲି ଥାନାରୁ ଦୁଇ ଚାରି ଜଣ କର୍ମଚାରୀ ଯାଇଥିଲେ।
କୋଉଠିକି ଯାଇଥିଲେ? ତମ ଦୁଆରେ ଟିକେ ଯାଇଥିଲେ?
ହଁ।
କ'ଣ ଦାବି ରଖିବ?
ସାର୍, ସେ ପିଲାକୁ ଆଜୀବନ କାରାଦଣ୍ଡ ଦିଅନ୍ତୁ, ସେ ପୁରା ଲାଇଫ୍ ଟାଇମ୍ ଜେଲରେ ହିଁ ରୁହୁ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ ଅସୁବିଧା ହେଇଛି ଆଜି ବୈଦେଶ୍ୱର ଥାନା ଆଗରେ ଆପଣ ଧାରଣାରେ ବସିଛନ୍ତି?
ବୈଦେଶ୍ୱର ଥାନାର ଗୋପୀନାଥପୁର ଗୋଟେ ଗାଁ ଅଛି। ଗୋପୀନାଥପୁର ଗାଁରେ ପ୍ରାୟ 6 ମାସ ତଳେ ଥାନାରେ ଗୋଟେ ଅଭିଯୋଗ ହେଲା, ଜଣେ ଅନୁସୂଚିତ ଜାତିର ନାବାଳିକା କଲେଜ ପଢ଼ୁଆ ଝିଅ ଗର୍ଭବତୀ ହେବା ଘଟଣା ଆଜକୁ 6 ମାସ ପରେ ହେଇଛି, ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ ଏବଂ ଅଭିଯୁକ୍ତକୁ ପୋଲିସ ଗିରଫ କଲା ନାହିଁ। ଏବଂ ଜାଣିଶୁଣି ଅନୁସୂଚିତ ଜାତିମାନଙ୍କୁ ନ୍ୟାୟ ଦେବାରେ ଅବହେଳା କରିଥିବା ପୋଲିସର ଅତ୍ୟାଚାର ବିରୁଦ୍ଧରେ ଏବଂ ଅଭିଯୁକ୍ତକୁ ଗିରଫ ଦାବିରେ ଏ ଧାରଣା। ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଥାନା ସମ୍ମୁଖରେ ଗଣଧାରଣା ପାଇଁ ଆମେ ଅନୁମତି ଆଣିଥିଲା ବେଳେ ଥାନାଧିକାରୀଙ୍କର ଇଏ ଦଳିତ ଗରିବ ମଳିମୁଣ୍ଡିଆଙ୍କ ପ୍ରତି ଯେଉଁ ବ୍ୟବହାର ଆପଣମାନେ ଦେଖିଲେ, ତାହା ଅତ୍ୟନ୍ତ, ସେ ଘଟଣାକୁ ମଧ୍ୟ ନିନ୍ଦା କରୁଛୁ। ଥାନା ବୁଝେ ସେବକ ହେଇ 5T କହୁଛନ୍ତି ମୋ ସରକାର, ମାନେ ଲୋକଙ୍କ ସରକାର। ଲୋକଙ୍କ ସରକାରରେ ଅର୍ଥାତ୍ ଲୋକ ମାଲିକଙ୍କୁ ଯଦି ସର୍ଭ୍ୟାଣ୍ଟ ଦୁର୍ଦୁର୍ବ୍ୟବହାର କରିବେ, ଯାହାକି ଏବେ ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ, ସେ ଘଟଣାକୁ ମଧ୍ୟ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଜାଣିଶୁଣି ନ୍ୟାୟ ଦେବାରେ ଅବହେଳା କରିଥିବା ଅଧିକାରୀଙ୍କୁ ଅନୁସୂଚିତ ଜାତିର ମାମଲା 4ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଦୁଷ୍କର୍ମକାରୀକୁ ଗିରଫ କରାଯାଉ। ନଚେତ୍ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ସହିତ ନବୀନ ନିବାସରେ ମଧ୍ୟ ଆମେ ଧସେଇ ପଶିବୁ।
ସାର୍, କ'ଣ କହିବେ, ଆଜି ଯେଉଁ ଦଳିତ ଆଦିବାସୀ ପକ୍ଷରୁ ଯେଉଁ ଆଜି ଦାବିପତ୍ର ଧାରଣା, ତାର କ'ଣ ଆଜି ସଫଳ ରୂପାୟନ ଆପଣଙ୍କ ଇଏରେ ଜରିଆରେ ହେଲା?
ସଫଳ ତ ନିଶ୍ଚୟ ହେବ। ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଆକ୍ୟୁଜ୍ ଆରେଷ୍ଟ ହେବା କଥା, ସେ ତ ହେବ। ଆମେ ବି ଶତ ପ୍ରତିଶତ ଚେଷ୍ଟିତ ତାକୁ କେମିତି ଆରେଷ୍ଟ କରିବୁ। ସେ ତ ନିଶ୍ଚୟ ଆରେଷ୍ଟ ହେବ।
ଆଉ ଦାବି ବହୁତ ପ୍ରକାରର ସେ ରଖିଛନ୍ତି ଯେ ଦାବିରେ ଯେ କହିଲେ ଯେ ଆଉ ଧାରଣାସ୍ଥଳରୁ ପ୍ରକୃତରେ ଆପଣଙ୍କର ପୋଲିସ ବିଭାଗ ତରଫରୁ କିଛି ସୁରକ୍ଷା ତାଙ୍କୁ ଯୋଗାଇ ଦେବା କଥା ମନଉଣା କରିଛନ୍ତି, କ'ଣ କହିବେ ତାପରେ?
ନା, କିଛି ତ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦିଆହେଇଛି ତାକୁ ବି। କେମିତି ସେ ଆକ୍ୟୁଜ୍ ଆରେଷ୍ଟ ହେବ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ୱେରେ ବିଭିନ୍ନ ଲୋକ ଲଗେଇ ବି କେମିତି ସେ ଆରେଷ୍ଟ ହେବ, ସେ ବି ଆମେ ଶତଚେଷ୍ଟିତ ଅଛୁ। ଆଉ ଭିକ୍ଟିମ୍କୁ ଯେତେ ପ୍ରକାର ସାହାଯ୍ୟ କରାହେବା କଥା, ସମସ୍ତ ପ୍ରକାର ସାହାଯ୍ୟ କରାଯାଇଛି।
ସାର୍, 6 ମାସ ହେଇଗଲାଣି।
ଦେଖନ୍ତୁ, 6 ମାସ ଭିତରେ ଆମର ପ୍ରୋଭିଜନ୍ ବି ଅଛି। 6 ମାସ ଭିତରେ ସେ ଆସାମୀକି ଆରେଷ୍ଟ ଆମେ କରିକି ତାକୁ ଆମର ବି କିଛି ଫର୍ମାଲିଟି ଅଛି, ସେ ଆରେଷ୍ଟ ହେଲା ପରେ ସେ ବି ଫର୍ମାଲିଟି ହେବ। ତେଣୁ ତାର ଆରେଷ୍ଟ is required. ମାସଟା ମ୍ୟାଟର ନୁହେଁ ବା ପୋଲିସ ଅଦରୱାଇଜ୍ ଏନଗେଜ୍ ରହୁଛି, ବିଭିନ୍ନ କଥା ବି ଅଛି। ତେଣୁ ସେଇଟା ଗୋଟେ ଟାଇମ୍ଟା ଆପଣ କହିବାଟା ଜଷ୍ଟିଫାଏଡ଼ ଏତେ ନୁହେଁ ଭାବୁଛି।
Thank you.
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନିନିଅ। ଜୟ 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 ଭୀମ।